ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ସମ୍ବନ୍ଧରେ ଜାଣନ୍ତୁ। ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ଧାରା 3 ଉପଧାରା 2, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଅନ୍ତର୍ଗତ ହୋଇନଥିବା କୌଣସି ବ୍ୟକ୍ତି ଯଦି 1 ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଅଥବା ଜାଣିଶୁଣି ମିଥ୍ୟା ବା ମନଗଢା ସାକ୍ଷ୍ୟ ଦିଅନ୍ତି, ଯଦ୍ୱାରା କି କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତି ପ୍ରଚଳିତ ଆଇନ ଅନୁଯାୟୀ ଏକ ଅପରାଧ ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇପାରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଆଜୀବନ ଜେଲ୍ ଏବଂ ଜରିମାନା ଦଣ୍ଡରେ ଦଣ୍ଡିତ ହେବେ ଏବଂ ସେପରି ମିଥ୍ୟା ବା ମନଗଢା ସାକ୍ଷ୍ୟ ଦେବା ଫଳରେ ଯଦି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଜନୈକ ନିରୀହ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଅନ୍ତି ଓ ଫାଶୀ ପାଆନ୍ତି, ତେବେ ଯେଉଁ ବ୍ୟକ୍ତି ଜଣକ ସେପରି ମିଥ୍ୟା ବା ମନଗଢା ସାକ୍ଷ୍ୟ ଦେଇଥାନ୍ତି, ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବ। 2 ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ବା ଜାଣିଶୁଣି ମିଥ୍ୟା ବା ମନଗଢା ସାକ୍ଷ୍ୟ ଦିଅନ୍ତି, ଯଦ୍ୱାରା କି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର କୌଣସି ବ୍ୟକ୍ତି ମୃତ୍ୟୁଦଣ୍ଡରେ ଦଣ୍ଡନୀୟ ହୋଇନଥିବା ଅଥଚ 7 ବର୍ଷ ବା ତଦୁର୍ଦ୍ଧ୍ୱ ସମୟ ପାଇଁ ଜେଲ ଦଣ୍ଡରେ ଦଣ୍ଡନୀୟ ଏକ ଅପରାଧରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ସର୍ବନିମ୍ନ 6 ମାସ ବା ସର୍ବାଧିକ 7 ବର୍ଷ ଜେଲଦଣ୍ଡ ଜରିମାନା ଦଣ୍ଡରେ ମଧ୍ୟ ଦଣ୍ଡିତ ହେବେ। 3 ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ବା ଜାଣିଶୁଣି ନିଆଁ ବା ଅନ୍ୟ କୌଣସି ବିସ୍ଫୋରକ ଦ୍ରବ୍ୟ ଦ୍ୱାରା କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କର ସମ୍ପତ୍ତିର ଅନିଷ୍ଟ ଘଟାନ୍ତି, ତେବେ ସର୍ବନିମ୍ନ 6 ମାସ ବା ସର୍ବାଧିକ 7 ବର୍ଷ ଜେଲ ଦଣ୍ଡ ସହ ଜରିମାନା ଦଣ୍ଡରେ ମଧ୍ୟ ଦଣ୍ଡିତ ହେବେ। 4 ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ବା ଜାଣିଶୁଣି ନିଆଁ ବା ଅନ୍ୟ କୌଣସି ବିସ୍ଫୋରକ ଦ୍ରବ୍ୟ ଦ୍ୱାରା କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ଦ୍ୱାରା ସାଧାରଣତଃ ଉପାସନାସ୍ଥଳୀ ଅଥବା ବାସସ୍ଥାନ ଅଥବା ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ବ୍ୟବହୃତ ହେଉଥିବା କୌଣସି ଗୃହକୁ ଧ୍ୱଂସ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଆଜୀବନ ଜେଲ୍ ଓ ଜରିମାନା ଦଣ୍ଡରେ ଦଣ୍ଡିତ ହେବେ। 5 ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ମନୁଷ୍ୟର ଶରୀର ଏବଂ ସମ୍ପତ୍ତି ବିରୁଦ୍ଧରେ ସଂଘଟିତ କୌଣସି ଏକ ଅପରାଧ, ଯାହାକି 10 କିମ୍ବା ତଦୁର୍ଦ୍ଧ୍ୱ ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡନୀୟ ଅଟେ, କୌଣସି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ଶରୀର ବା ସମ୍ପତ୍ତି ବିରୋଧରେ ସେପରି ଏକ ଅପରାଧ ଘଟାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଆଜୀବନ ଜେଲ୍ ଓ ଜରିମାନା ଦଣ୍ଡରେ ଦଣ୍ଡନୀୟ ହେବେ। 6 ଜାଣିଶୁଣି ଅଥବା ବିଶ୍ୱାସ କରିବା ପାଇଁ ଯୁକ୍ତିଯୁକ୍ତ କାରଣ ଥାଇ ମଧ୍ୟ ଏହି ପରିଚ୍ଛେଦ ଅନୁଯାୟୀ ଘଟିଥିବା ଏକ ଅପରାଧ ପାଇଁ ପ୍ରଯୁଜ୍ୟ ହେଉଥିବା ଆଇନଗତ ଦଣ୍ଡାଦେଶରୁ ଅପରାଧୀଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ତତ୍ସମ୍ପର୍କୀୟ ସାକ୍ଷ୍ୟ ପ୍ରମାଣଗୁଡ଼ିକୁ ନଷ୍ଟ କରିଦିଅନ୍ତି ଅଥବା ସେପରି ଉଦ୍ଦେଶ୍ୟ ରଖି କୌଣସି ସୂଚନା ଦିଅନ୍ତି, ଯାହାକି ସେ ମିଥ୍ୟା ବୋଲି ଜାଣନ୍ତି ବା ବିଶ୍ୱାସ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ସେପରି ଅପରାଧ ପାଇଁ ବ୍ୟବସ୍ଥା ଥିବା ଦଣ୍ଡରେ ଦଣ୍ଡିତ ହେବେ। କିମ୍ବା 7 ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ଏହି ଧାରା ଅନୁଯାୟୀ କୌଣସି ଅପରାଧ କରନ୍ତି, ତେବେ ସେ ଏପରି ଅପରାଧ ପାଇଁ ଅନ୍ୟୁନ 1 ବର୍ଷ ଜେଲ୍ ଦଣ୍ଡରେ ଅଥବା ସମ୍ପୃକ୍ତ ଅପରାଧ ପାଇଁ ଯେଉଁ ସର୍ବାଧିକ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, ସେପରି ଦଣ୍ଡରେ ଦଣ୍ଡିତ ହେବେ। ଧାରା 4, କର୍ତ୍ତବ୍ୟରେ ଅବହେଳା ପାଇଁ ଦଣ୍ଡ। କୌଣସି ସରକାରୀ କର୍ମଚାରୀ ଯେ କି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ନୁହନ୍ତି, ଏହି ଆଇନ ଅନୁଯାୟୀ ଯେଉଁ କର୍ତ୍ତବ୍ୟମାନ ସମ୍ପାଦନ କରିବା କଥା, ତହିଁରେ ସେ ଯଦି ଇଚ୍ଛାକୃତ ଭାବେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସମ୍ପୃକ୍ତ ସରକାରୀ କର୍ମଚାରୀ ଅନ୍ୟୁନ 6 ମାସ ଏବଂ ସର୍ବାଧିକ 1 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ। ଧାରା 5, ପରବର୍ତ୍ତୀ ଥର ମାନଙ୍କରେ ଦୋଷୀ ସାବ୍ୟସ୍ତ ହେବା ନିମିତ୍ତ ବର୍ଦ୍ଧିତ ଦଣ୍ଡ। ଏହି ପରିଚ୍ଛେଦ ଅନୁଯାୟୀ କୌଣସି ଏକ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ବ୍ୟକ୍ତି ଯଦି ଦ୍ୱିତୀୟବାର ଅଥବା ତତ୍ପରବର୍ତ୍ତୀ ଥର ମାନଙ୍କରେ ଏହି ପରିଚ୍ଛେଦ ଅଧୀନସ୍ଥ ଅପରାଧମାନଙ୍କ ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ସେଥିପାଇଁ ସର୍ବନିମ୍ନ 1 ବର୍ଷ ଜେଲ୍ ଦଣ୍ଡରେ ଅଥବା ସେପରି ଅପରାଧ ପାଇଁ ଯାହା ସର୍ବାଧିକ ପରିମାଣର ଦଣ୍ଡ ବ୍ୟବସ୍ଥା ଅଛି, ସେପରି ଦଣ୍ଡରେ ଦଣ୍ଡିତ ହେବେ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।